ଆମେ ଅଛୁ ଚନ୍ଦ୍ରଭାଗା ମହୋଦଧି କୂଳରେ। ଏଠି ସୂର୍ଯ୍ୟଙ୍କ ତପସ୍ୟା କରି, 12 ବର୍ଷ ତପସ୍ୟା କରି କେମିତି କିଭଳି କୁଷ୍ଠ ରୋଗରୁ ଶାମ୍ବ ମୁକ୍ତ ହୋଇଥିଲେ, ସେଥିପାଇଁ ଆଜି ଏଠି ସାଧୁସନ୍ତଙ୍କ ପକ୍ଷରୁ ହୋମଯଜ୍ଞ କରାହେଉଛି। ଆସନ୍ତୁ, କିଛି ସାଧୁ ଆମ ସହିତ ଅଛନ୍ତି, ପଚାରି ବୁଝିବା କ'ଣ ସେମାନଙ୍କ ପ୍ରତିକ୍ରିୟା ରହିଛି। କ'ଣ ଆଜି କ'ଣ ଆପଣ ପରିଚୟ?
ଆଜ୍ଞା, ମୁଁ ହେଉଛି ସନ୍ତୋଷ କୁମାର ମହାପାତ୍ର, ରାଜ୍ୟ ଶାକଦ୍ୱୀପୀ ଦୈବ ମହାସଂଘର ଲୋକ ସମ୍ପର୍କ ଅଛି। ଏଠାରେ ଯେହେତୁ ଶାମ୍ବ ଏଇଠାରେ କୁଷ୍ଠରୋଗ ମୁକ୍ତ ହୋଇଥିଲେ ଏଇଠାରେ ତପସ୍ୟା କରିକି, ତେଣୁକରି ମହାସଂଘ ତରଫରୁ ପ୍ରତିବର୍ଷ ଏହି ଜାଗାରେ ଆମର ଯଜ୍ଞର ଆୟୋଜନ କରାଯାଉଛି। ତେଣୁ ଆଜି ମଧ୍ୟ ଆମେ ଯଜ୍ଞର ଆୟୋଜନ କରୁଛୁ। ବିଶ୍ୱରୁ କରୋନା ମୁକ୍ତି ହେଉ, ତା ସହିତ ବିଶ୍ୱରେ ଯେଉଁ ଭଳିଆ ଭାବରେ ହିଂସା ବ୍ୟାପି ଯାଇଛି, ତାର ମୁକ୍ତି ପାଇଁ ଏଠାରେ ଆମେ ଯଜ୍ଞର ଆୟୋଜନ କରୁଛୁ। ଯେହେତୁ ଆମର ଓଡ଼ିଶାର ପରମ୍ପରା, ଭାରତୀୟ ପରମ୍ପରା ଅନୁସାରେ ସୂର୍ଯ୍ୟଦେବ ହେଉଛନ୍ତି ସକଳ ଶକ୍ତିର ଆଧାର ହେଉଛନ୍ତି ସୂର୍ଯ୍ୟଦେବ। ତେଣୁ ଏଠାରେ ସୂର୍ଯ୍ୟଙ୍କୁ ଆମେ ଅର୍ଘ୍ୟ ପ୍ରଦାନ କଲୁ ଏବଂ ତାର ସବୁ ଆମର ଚାଲିଛି, ଯଜ୍ଞ ଚାଲିଛି। ଆଜି ହେବ 2ଟାରେ ଆମର ଯଜ୍ଞର ପୂର୍ଣ୍ଣାହୁତି ହେବ, ତା ସହିତ ପ୍ରସାଦ ସେବନ। ତେଣୁ ସମସ୍ତେ ଆସନ୍ତୁ, ପ୍ରଭୁ ଆଦିତ୍ୟ ନାରାୟଣଙ୍କର ବିଭୁ କୃପା ଲାଭ କରନ୍ତୁ।
ଆମ ସହିତ ଆଉ ଜଣେ ମହିଳା ଅଛନ୍ତି, ପଚାରି ବୁଝିବା କ'ଣ ତାଙ୍କ କ'ଣ କହିବେ ଆଜି ଦିନ ବିଷୟରେ।
ଏଇଭଳି ଯେଉଁ ପରବ ରହିଛି ଓଷାଟା, ଆଜି ହେଉଛି ଶାମ୍ବ ଦଶମୀ। ଶ୍ରୀକୃଷ୍ଣ ତାଙ୍କ ପୁଅଙ୍କ ରୋଗମୁକ୍ତ ପାଇଁ ଏଇଠାରେ ଯଜ୍ଞ କରିଥିଲେ। ତେଣୁ ଆମେ ଏଇଠାରେ ଆସି ସମସ୍ତେ ପହଞ୍ଚିଛୁ।
ନୂଆ ବର୍ଷ କିଭଳି ସ୍ୱାଗତ କରୁଛନ୍ତି?
ନୂଆ ବର୍ଷକୁ କିଭଳି ସ୍ୱାଗତ?
ଏଇ ଦଶମୀ ଯେହେତୁ ନୂତନ ବର୍ଷ ବି ସେଇଦିନ ପଡ଼ିଛି। ନୂତନ ସୂର୍ଯ୍ୟ, ନୂତନ ଆଲୋକ ସମସ୍ତଙ୍କ ଜୀବନରେ ନୂତନମୟ ଆଣିଦେଉ ଏବଂ ରୋଗମୁକ୍ତ କରୁ, ସମସ୍ତେ ସୁସ୍ଥ ନିରୋଗ ରୁହନ୍ତୁ।
କୋଣାର୍କସ୍ଥିତ ଚନ୍ଦ୍ରଭାଗା କୂଳରୁ ସୁକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।